Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଆଜି ଜଣାଇଦେବି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଇ ମେଧାବୃତ୍ତି ଏବଂ ଫକୀରମୋହନ ବ୍ୟାସକବି ଭାଷାବୃତ୍ତି ଏବଂ ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁ ତିନୋଟି ସ୍କଲାରସିପ୍ର 25-26 ସେକ୍ସନ୍ ପାଇଁ ଫ୍ରେଶ୍ ଆବେଦନର ତାରିଖ ଯେଉଁ ବୃଦ୍ଧି କରାଦିଆ ଯାଇଥିଲା ବା ଡେଟ୍ଟି ଏକ୍ସଟେଣ୍ଡ ହେଇଥିଲା, ତା ବିଷୟରେ ମୁଁ ତୁମମାନଙ୍କୁ କିଛି ଡିଟେଲ୍ସ ଜଣାଇଦେବି। ଏହା ବ୍ୟତିରେକ ତୁମମାନଙ୍କର କେଉଁଭଳି ଭାବରେ ନିଜ ମୋବାଇଲ ଫୋନରେ ଘରେ ରହିକି କ'ଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ଭାଷାବୃତ୍ତି ରହିଛି, ଆବେଦନ କରିପାରିବ, ତାକୁ ମଧ୍ୟ ତୁମମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓରେ କରି ବତେଇଦେବି। କିନ୍ତୁ ଏଇ ଯେଉଁ ଭିଡ଼ିଓରେ ତୁମମାନଙ୍କର how to apply e Medhabrutti scholarship in your mobile phone, ତା ବିଷୟରେ ମୁଁ ତୁମମାନଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବ ଏଭଳିଆ ସବୁ ନୋଟିଫିକେସନ୍ ଆଉ ଅପଡ଼େଟ୍ ପାଇବା ପାଇଁ। ଏବଂ ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ହିଁ ଯାଇ ତୁମେ ଜାଣିପାରିବ କେଉଁଭଳି ଭାବରେ ନିର୍ଭୁଲ ଭାବରେ କୌଣସି ତ୍ରୁଟି ବ୍ୟତିରେକ ତୁମେ ନିଜ ମୋବାଇଲ ଫୋନରେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍ଟି ଆବେଦନ କରିପାରିବ। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଛ କି ତୁମମାନଙ୍କର ଗତ କିଛି ଦିନ ତଳେ କ'ଣ ହେଇଥିଲା ନା, ଓଡ଼ିଶା ରାଜ୍ୟ ସରକାର ପିଲାଙ୍କର ଅସୁବିଧାକୁ ହୃଦୟଙ୍ଗମ କରି, ଯେଉଁଟାକି ତୁମମାନଙ୍କର ଲାଷ୍ଟ ଡେଟ୍ ଥିଲା ନଭେମ୍ବର ମାସରେ, ଯେଉଁଟାକି ଆଉ ବୃଦ୍ଧି ପାଇନଥିଲା, ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତାହା ଅନ୍ତର୍ଗତ ଇ ମେଧାବୃତ୍ତିର ଯେଉଁ ତିନୋଟି ବ୍ରାଞ୍ଚ ରହିଛି, UG merit, PG merit, then technical merit, ଏଇ ତିନୋଟି ମେରିଟ୍ର କ'ଣ ହେଇଥିଲା, ସ୍କଲାରସିପ୍ ଗୁଡ଼ିକ ତୁମମାନଙ୍କର ପୁନର୍ବାର ଫ୍ରେଶ୍ ଆବେଦନ କରିବା ପାଇଁ ଓପେନ୍ କରିଦିଆଯାଇଥିଲା। ତେବେ ପ୍ରଥମେ ଜାଣି ରଖ କି ଇ ମେଧାବୃତ୍ତି ବର୍ତ୍ତମାନ ସମୟରେ ଯେଉଁ ଓପେନ୍ କରାଯାଇଛି ବା ଖୋଲିଛି, ପୁନର୍ବାର ଯେଉଁ ତାକୁ ପୁନର୍ନିର୍ଦ୍ଧାରଣ କରିଛନ୍ତି ସମୟକୁ, ତେବେ ସେଇ ପୁନର୍ନିର୍ଦ୍ଧାରଣ କରାଯାଇଥିବା ସମୟଟି ହେଉଛି ବା ଆବେଦନର ଶେଷ ତାରିଖ 25-26, ଯେଉଁ ନୂଆ ପିଲାମାନେ ଆବେଦନ କରିପାରିନଥିଲେ, ଏଇ ମେଧାବୃତ୍ତି ରହିଯାଇଥିଲେ, ସେମାନଙ୍କର ହେଉଛି 26 ଫେବୃଆରୀ 2026 ପର୍ଯ୍ୟନ୍ତ ତୁମେମାନେ ଚାହିଁଲେ ଆରାମସେ ଇ ମେଧାବୃତ୍ତି ହେଉ କିମ୍ବା ଫକୀରମୋହନ ବ୍ୟାସକବିଙ୍କର ଭାଷାବୃତ୍ତି ହେଉ କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଉ, ତୁମେ ଆବେଦନ କରିପାରିବ। ତେବେ ଯେଉଁ ପିଲାମାନେ ଆବେଦନ କରିପାରିନଥିଲେ, ରହିଯାଇଥିଲେ ଏବଂ ଯେଉଁ ଜେନେରାଲ ପିଲାମାନଙ୍କର କ'ଣ ନା EWS ହେଇପାରୁନି, SEBC ହେଇପାରୁନି, ସେମାନେ ନିହାତି ରେକମେଣ୍ଡ କରିବି ତୁମେ ଇ ମେଧାବୃତ୍ତି ସ୍କଲାରସିପ୍ PG merit ହେଉ, UG merit ହେଉ ବା ଟେକ୍ନିକାଲ ମେରିଟ୍ ହେଉ, ତୁମେମାନେ ଆବେଦନ କରିପାରିବ। ଏବଂ ଏଇଟା ଖୋଲିବାର କାରଣ କ'ଣ ହେଇଥିଲା ପିଲାମାନେ, ମୁଁ କହି ରଖୁଛି କି ଦେଖ, ତୁମମାନଙ୍କର ଇ ମେଧାବୃତ୍ତିର ସବୁ ଜାଣିଥିବ, ସବୁ ସ୍ଲଟ୍ ରହିଥାଏ। ଫକୀରମୋହନ ବ୍ୟାସକବିଙ୍କର ସେମିତି ଯେଉଁ ଭାଷାବୃତ୍ତିରେ ମଧ୍ୟ ସ୍ଲଟ୍ ମାନେ ଏତିକି ଗୋଟେ ନିର୍ଦ୍ଧାରିତ ରହିଥାଏ, ଏତିକି ପିଲାଙ୍କୁ ଆମେ ସ୍କଲାରସିପ୍ ବଣ୍ଟନ କରାଯିବ। ତେବେ କ'ଣ ହେଇଥିଲା ଅସୁବିଧା ନା, ଯେ ସେଇ ସ୍ଲଟ୍ ଗୁଡ଼ିକ ରହିଥିଲା, ଇ ମେଧାବୃତ୍ତିର ଧନ୍ୟ 10,000ଟି ସ୍ଲଟ୍ ରହିଛି, ସେ 10,000 ସ୍ଲଟ୍ରୁ କ'ଣ ହେଇଥିଲା, ହୁଏତ ମେ ବି 10,000 ପିଲା ଫୁଲଫିଲ୍ ହେଇପାରୁନଥିଲେ, ଯେଉଁଥିପାଇଁ କି କିଛି ପିଲାଙ୍କର ଅଭାବ ହେଉଥିବା ହେତୁ ସେ ଆଉ ଥରେ ପୁନର୍ବାର କ'ଣ ହେଇଥିଲା ନା, ଏଇ ଆବେଦନର ତାରିଖକୁ ବୃଦ୍ଧି କରାଯାଇକି ତୁମମାନଙ୍କର ପୁନର୍ବାର ସାଇଟ୍ ଓପନ୍ କରାଯାଇଛି ନୂଆ ପିଲାଙ୍କର ଆବେଦନ ପାଇଁ। ଠିକ୍ ଅଛି। ତେବେ ଏତିକି ଥିଲା ତୁମମାନଙ୍କର ସ୍କଲାରସିପ୍ ଆବେଦନ ପୂର୍ବରୁ, how to apply video ପୂର୍ବରୁ ଇନଫର୍ମେସନ୍। ଏବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା, କେଉଁଭଳି ଭାବରେ ନିଜ ମୋବାଇଲ ଫୋନ୍ରେ ତୁମେ ଘରେ ବସିକି ନିର୍ଭୁଲ ଭାବରେ କୌଣସି କମ୍ପ୍ୟୁଟର ଦୋକାନ ନ ଯାଇକି କ'ଣ କରିପାରିବ ନା, ଇ ମେଧାବୃତ୍ତି ସ୍କଲାରସିପ୍ଟି ଆବେଦନ କରିପାରିବ। ତେବେ ସର୍ବପ୍ରଥମେ ତୁମମାନେ କେଉଁଠିକି ଆସିବ? ଯେକୌଣସି ଗୋଟେ ଗୁଗଲର ବ୍ରାଉଜର ଓପନ୍ କରିଦେବ। ଓପନ୍ କରିଦେଲା ପରେ ପିଲାମାନେ କ'ଣ କରିବ ନା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିକି ସର୍ଚ୍ଚ କରିଦେବ। ପ୍ରଥମେ ଯେଉଁ ସାଇଟ୍ଟି ଆସିବ, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ପଳେଇ ଆସିବ। ତ କ'ଣ ନା, ଓଡ଼ିଶା ଷ୍ଟେଟ୍ର ଯେଉଁ ସ୍କଲାରସିପ୍ ପୋର୍ଟାଲ ରହିଛି, ଏଠି ଦେଖିବ ଲଗ୍ଇନ୍ ଅପସନ୍ ଥିବ। ଏଠି ଯେଉଁ ଲଗ୍ଇନ୍ ଅପସନ୍ଟି ଥିବ, ତାକୁ କ୍ଲିକ୍ କରିଦେବ। ତାକୁ କ୍ଲିକ୍ କଲା ପରେ ତୁମମାନଙ୍କର ଏଠି ଅନ୍ୟାନ୍ୟ ଚାରୋଟି ଅପସନ୍ ଆସିଯିବ: student login, institution login, district login, department login। ଏଠାରେ କ'ଣ କରିବ ନା, ଏଠାରେ ତୁମକୁ ସିମ୍ପଲ୍ ସେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବ। ତେବେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ କି ତୁମର ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଥିବ। ତେବେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମକୁ ୟୁନିକ୍ ନମ୍ବର ଯେଉଁଟା ଜେନେରେଟ୍ କଲା ପରେ ତୁମେ ଆଇଦର ଦେଇପାରିବ, ନଚେତ୍ ତୁମେ ଯଦି ଚାହିଁବ, ତୁମମାନଙ୍କର କ'ଣ ଆଧାର ନମ୍ବରଟି ମନେ ଅଛି, ଆଧାର ନମ୍ବରଟି ଦେଇପାରିବ। ଏଠାରେ ଆଧାର ନମ୍ବର ଫିଲ୍ଅପ୍ କରିଦେବ, ପାସୱାର୍ଡ଼ ଦେଇଦେବ ଏବଂ ଏଠାରେ ଗୋଟେ ଗଣିତ ଆସୁଥିବ, ତାକୁ ସଲ୍ଭ କରିବା ପାଇଁ, ହରଣ ହେଉ, ମିଶାଣ ହେଉ, ଗୁଣନ ହେଉ, ତାହାକୁ ସମାଧାନ କରିକି ଏଠି ଆନ୍ସର୍ ଲେଖିକି ସାଇନ୍ ଇନ୍ରେ କ୍ଲିକ୍ କରିବ।
ତେବେ ପିଲାମାନେ, ଏଠାରେ ନିଜର ID login କରିନେଲା ପରେ ଦେଖିବ, ଏଠାରେ ବାଁ ପଟ ସାଇଡ଼୍ରେ ତୁମମାନଙ୍କର କର୍ଣ୍ଣରରେ ସବୁ ଡ୍ୟାସବୋର୍ଡ଼ ରହିଛି। ଏ ଡ୍ୟାସବୋର୍ଡ଼ ଯେଉଁ ରହିଛି, ଏଠାରେ ମାରିବ ଆପ୍ଲାଏ ସ୍କଲାରସିପ୍ ଲିଙ୍କକୁ କ୍ଲିକ୍ କରିବ। ଆପ୍ଲାଏ ସ୍କଲାରସିପ୍ ଲିଙ୍କକୁ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ହେବ ନା, ଏଠି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁ ଇଣ୍ଟରଫେସ୍ରେ କି ତୁମମାନଙ୍କର ଦେଖିପାରୁଥିବ ସବୁ ନିଜର ଷ୍ଟୁଡେଣ୍ଟର ପର୍ସନାଲ୍ ଡିଟେଲ୍ସ ସବୁ ଫିଲ୍ଅପ୍ ହେଇକି ଥିବ। ଠିକ୍ ଅଛି। ତ ଏଠାରେ ସ୍କିମ୍ ବା ଏଲିଜିବିଲିଟି ଏଠି ଦେଖିପାରିବ ତୁମମାନେ, କେଉଁ କେଉଁ ସ୍କିମ୍ରେ କ'ଣ କ'ଣ ଏଲିଜିବିଲିଟି ରହିଛି। ଦେନ୍ ଦେଖିପାରୁଥିବ, ଏଠାରେ ତୁମମାନଙ୍କର ଖୋଲି ଯାଇଛି, ଯେଉଁଟା ହେଉଛି ତୁମର କ'ଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ତରଫରୁ ଯେଉଁଟା ଆସେ, PG merit ହେଉ ବା ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍ ହେଉ, ତୁମେ ଯେଉଁଥିରେ UG merit ବା ଇ ମେଧାବୃତ୍ତିର ତୁମେ ଯେଉଁ ସେକ୍ସନରେ ଆସୁଛ, UG merit ହେଉ କିମ୍ବା ଟେକ୍ନିକାଲ୍ ମେରିଟ୍ ହେଉ କିମ୍ବା PG merit ହେଉ, ଯେଉଁଥିରେ ବି ତୁମେ ଅଛ, ଏପଟ ଦେଖିବ ଲାଷ୍ଟ ଡେଟ୍ଟି ତୁମମାନଙ୍କର ଏଠି ମେନସନ୍ କରିଦିଆଯାଉଛି। ତା ସହିତ ଏଠାରେ ଦେଖିବ କ'ଣ ଆପ୍ଲାଏ ବୋଲି ଅପସନ୍ଟି ଅଛି। ତେବେ ଏଇ ଆପ୍ଲାଏ ଅପସନ୍ଟାକୁ କ୍ଲିକ୍ କରିଦେବ। ଆପ୍ଲାଏ ଅପସନ୍କୁ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବ, ତୁମମାନଙ୍କର ଏଠାରେ କ'ଣ ହେବ ନା ସବୁ ଡିଟେଲ୍ସ ପଳେଇ ଆସିବ। ସବୁ ଡିଟେଲ୍ସ ଆସିଲେ ଏଠି କ'ଣ କ'ଣ ଫିଲ୍ କରିବେ, ତେବେ ଦେଖ ମୁଁ କହିଦେଉଛି। ପ୍ରଥମ ହେଲା ଆକାଡେମିକ୍ ଇୟର୍। ପ୍ରଥମ ହେଉଛି ଆକାଡେମିକ୍ ଇୟର୍, ଏଠି ଅଟୋମେଟିକାଲି ଚୁଜେନ୍ ହେଇକି ଆସିଯିବ। ଡିପାର୍ଟମେଣ୍ଟ ପଳେଇ ଆସିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସ୍କିମ୍ ପଳେଇ ଆସିବ ଇ ମେଧାବୃତ୍ତି। ତେବେ ଇ ମେଧାବୃତ୍ତିର ତୁମେ କେଉଁ ବ୍ରାଞ୍ଚ ପକାଉଛ, ଯେମିତିକି UG merit, ଅର୍ଥାତ୍ +3 ଯେଉଁମାନେ ପଢ଼ୁଛନ୍ତି, +3 ପିଲାଙ୍କ ପାଇଁ। ଦେନ୍ ତାପରେ ହେଉଛି ତୁମମାନଙ୍କର PG merit, ଯେଉଁମାନେ PG further ଯେଉଁ ସବଜେକ୍ଟ ପଢ଼ୁଛନ୍ତି। ଦେନ୍ ହେଉଛି ଟେକ୍ନିକାଲ୍ ମେରିଟ୍। ଟେକ୍ନିକାଲ୍ ମେରିଟ୍ ବା ପ୍ରଫେସନାଲ୍ ମେରିଟ୍ରେ LLB ହେଉ, MBA ହେଉ, BBA ହେଉ, ଯେତିକି ସବୁ ପ୍ରଫେସନାଲ୍ କୋର୍ସ କରୁଛନ୍ତି ଅଧିକ ପଇସା ବାଲା, ସେମାନେ ପକାଇ ପାରିବେ। ତାପରେ ଏଠାରେ ତୁମମାନଙ୍କର ଗୋଟେ ବଡ଼ ଅପସନ୍ ହେଉଛି ଇନଷ୍ଟିଟ୍ୟୁସନ୍ ଟାଇପ୍। ଇନଷ୍ଟିଟ୍ୟୁସନ୍ ଟାଇପ୍ରେ ତୁମେ କନଫର୍ମ କରିବ ତୁମ କଲେଜ ବା ତୁମ ଅନୁଷ୍ଠାନଟିରେ ସାମ୍ସ ଅଛି କିମ୍ବା ତାହା ନନ୍ ସାମ୍ସରେ ଯାଉଛି। ଠିକ୍ ଅଛି। ନିଜ କଲେଜରେ ଯେଉଁଠି ତୁମେ ସ୍କଲାରସିପ୍ ଦେଉଛ, ତାଙ୍କୁ ପଚାରି ପାରିବ କି ସାମ୍ସ କି ନନ୍ ସାମ୍ସ। ଯଦି ଏଠି ସାମ୍ସ ମାରିବ, ତେବେ ଏଠାରେ ସାମ୍ସର ବାରକୋଡ଼ ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ନନ୍ ସାମ୍ସ ମାରିବ, କିଛି ବି ଦେବାକୁ ପଡ଼ିବ ନାହିଁ। ତାକୁ ଚୁଜ୍ କରିଦେଲା ପରେ ଏଠି ଦେଖିପାରୁଥିବ, ତୁମମାନଙ୍କର କ'ଣ ହେଇଥିବ, ଆପ୍ଲିକାଣ୍ଟସ୍ ନେମ୍ ମାରିବ, କ୍ୟାଟେଗୋରୀ ମାରିଦେବ। ଦେନ୍ ତାପରେ ତୁମମାନଙ୍କର ଏଠି ଜେଣ୍ଡର ସିଲେକ୍ଟ କରିକି ରିଲିଜିଅନ୍ ସିଲେକ୍ଟ କରିଦେବ। ରିଲିଜିଅନ୍ ସିଲେକ୍ଟ କଲା ପରେ ତୁମମାନେ ଯେହେତୁ ରେଜିଷ୍ଟର କରିଥିବ, ସେଠି ତୁମମାନଙ୍କର କ'ଣ ହେଇଥିବ ନା ଡେଟ୍ ଅଫ୍ ବାର୍ଥ ଫେଚିଂ ହେଇଯିବ, ଆଧାର ନମ୍ବର ମଧ୍ୟ ଫେଚ୍ ହେଇଯିବ। ଯଦି ତୁମେ ପ୍ରଥମ ଥର କରୁଛ, ନିହାତି ଭାବରେ ଏଠି ଫଟୋଟି ଅପଲୋଡ଼ କରିବ, ଯେଉଁଟାକି ନିହାତି ଭାବରେ ତୁମମାନଙ୍କର କେତେ ସାଇଜ୍ ନା 100 KB ଭିତରେ ହେବାର ଅଛି। ଯଦି ତୁମେ ଅଲରେଡ଼ି ସାଇନ୍ ଇନ୍ କରିଦେଇଥିବ, ସ୍କଲାରସିପ୍ ଗୋଟେ ଆପ୍ଲାଏ କରିଥିବ, ତାହେଲେ ଏଠି ଫଟୋ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଦେଲା ପରେ ଦେଖିପାରୁଥିବ, ଏଠାରେ ତୁମମାନଙ୍କର ଗୋଟେ ବଡ଼ ଜିନିଷ ଯେଉଁଟା ଦେଖିପାରୁଥିବ କି ଯେଉଁ ପିଲାମାନେ ଆଗରୁ କ'ଣ କରୁଛନ୍ତି, ସ୍କଲାରସିପ୍ ଆବେଦନ କରୁଛନ୍ତି ବା ଯେଉଁମାନଙ୍କର ବ୍ୟାଙ୍କରେ ଆଧାର ସିଡେଡ଼ ହେଇକି ଅଛି ଏବଂ DBT active ଅଛି, ତ ସେମାନଙ୍କର ଏଇଭଳିଆ କିଛି ଅପସନ୍ ଶୋ କରିବ, "Your Aadhaar is seeded with your bank account and status is active." Then ଏଠାରେ ତୁମର ବ୍ୟାଙ୍କ ନାଁ ଲେଖିବ, କେଉଁ ବ୍ୟାଙ୍କରେ DBT active ଅଛି। DBT means ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା ଗୁଡ଼ିକ ମିଳିବ, ଆର୍ଥିକ ସୁବିଧା ଗୁଡ଼ିକ, ତାହା ଡାଇରେକ୍ଟ ସିଧାସଳଖ ଭାବରେ କେଉଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ସେଇ ଜିନିଷଟା ଷ୍ଟାଟସ୍ରେ ଦେଖିପାରୁଥିବେ, ଏଠାରେ ମୋର ଆକ୍ଟିଭ୍ ଅଛି ଏବଂ ଏଇଟା କେବେ ଆକ୍ଟିଭ୍ ହେଇଛି ନା 17 ମାର୍ଚ୍ଚ 2024ରୁ ଆକ୍ଟିଭ୍ ହେଇକି ଅଛି। ଏଠାରେ ମଧ୍ୟ ଓଡ଼ିଆରେ ଲେଖାଯାଇଛି, ଦେଖିପାରୁଥିବ, ଆପଣଙ୍କର ଆଧାର ବ୍ୟାଙ୍କ ଖାତା ସହିତ ସିଡ୍ ହୋଇକି ଅଛି ଏବଂ ଏହା ସକ୍ରିୟ ହୋଇକି ଅଛି। ତାପରେ ଦେଖିପାରୁଥିବ, ଏଠି NPCI ମ୍ୟାପର ମଧ୍ୟ କିଛି ଷ୍ଟାଟସ୍ ଦେଖୁଥିବ। ଦେଖିପାରୁଥିବ, "NPCI is launched Bharat Aadhaar seeding enabler", ଅର୍ଥାତ୍ ବେସ୍। ତ ଏଇ ଯେଉଁ ଜିନିଷଟା ଦେଖିପାରୁଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମଧ୍ୟ ମୋର ଆକ୍ଟିଭ୍ ହେଇକି ଅଛି। ଯେଉଁମାନଙ୍କର ନଥିବ, ଏଠି ରେଡିସ୍ ହେଇକି ରଙ୍ଗ ଇଏ ହେଇକି ତୁମମାନଙ୍କର ଲେଖା ହେଇଥିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବର୍ତ୍ତମାନ ସମୟରେ ଆଧାର ସହିତ ସିଡ୍ ହେଇକି ବା ଅସକ୍ରିୟ ହୋଇକି ଅଛି। ଠିକ୍ ଅଛି। ତାକୁ ଯାଇକି ଅପଡ଼େଟ୍ କରିବ ବ୍ୟାଙ୍କରେ, KYC କରାଇବ, DBT form ମାଗିକି ଫିଲ୍ଅପ୍ କରାଇବ, ଆଧାର କାର୍ଡ଼ ଜେରକ୍ସ ଦେବ, ଫଟୋ ଦେବ, ଦେନ୍ ତୁମମାନଙ୍କର DBT active ହେଇଯିବ। ତାପରେ ତଳେ ବି ଦେଖିପାରୁଥିବ, ତୁମମାନଙ୍କର ଅଦର ଯେଉଁ ଇନଫର୍ମେସନ୍ ଯେମିତିକି ରହୁଛି, ମୋବାଇଲ୍ ନମ୍ବର ଦେଇଦେବ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଅଛି ଦେବ, ନଚେତ୍ ନଦେଲେ ବି ଚଳିବ। ଦେନ୍ ଇମେଲ୍ ID correct କରିକି ଦେବ ଠିକ୍ସେ। ଦେନ୍ ତାପରେ ବାପାଙ୍କ ନାମ ଦେବ, ମାଆଙ୍କର ନାମ ଦେବ, ତାପରେ ଗାର୍ଡ଼ିଆନ୍ ନେମ୍। ଗାର୍ଡ଼ିଆନ୍ ନେମ୍ରେ ତୁମମାନଙ୍କର ଯିଏ ଗାର୍ଡ଼ିଆନସିପ୍ କରୁଛନ୍ତି ତାଙ୍କ ନାଁ ଦେଇପାରିବ। ପ୍ରାୟତଃ ବାପାଙ୍କ ନାମ ଦେଇଦେଲେ ଭଲ ହେବ। ତାପରେ ଦେଖିପାରୁଥିବ, ତୁମମାନଙ୍କର ଏଠି ଆଡ୍ରେସ୍ ଇନଫର୍ମେସନ୍ ମାଗୁଛି। ଆଡ୍ରେସ୍ ଇନଫର୍ମେସନ୍ରେ ତୁମର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ବ୍ଲକ୍ କ'ଣ ବା ତୁମମାନଙ୍କର କେଉଁ ULB, ଅର୍ଥାତ୍ ୟୁନିଫାଏଡ଼୍ ଲେବୁଲ୍ ବ୍ଲକ୍ ବା ଯାହା ବି ତୁମର ମ୍ୟୁନିସିପାଲିଟି ଅଛି ଦେଇଦେବ। ଦେନ୍ GP ଦେଇଦେବ ବା ୱାର୍ଡ଼ ଦେବ, ପିନ୍କୋଡ଼୍ ଦେବ। ଏଇଠି ଯାହା ବି ଦେଲ ଆଡ୍ରେସ୍, ସେଠି ମଧ୍ୟ ସେୟା ସେମ୍ ଲେଖିକି ଦେଇକି ଦେନ୍ ତାପରେ ଏଠି ଗୋଟେ ନେକ୍ସଟ ଅପସନ୍ ଥିବ, ନେକ୍ସଟ ଅପସନ୍କୁ କ୍ଲିକ୍ କରିବ। ନେକ୍ସଟ ଅପସନ୍କୁ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ହେବ ନା ଏଠି ଦେଖିବ, ତୁମମାନଙ୍କର ଆକାଡେମିକ୍ ଇନଫର୍ମେସନ୍ ଖୋଲିଯିବ। ଆକାଡେମିକ୍ ଇନଫର୍ମେସନ୍ ଖୋଲିଗଲା ପରେ।
ତୁମେମାନେ ଏଠି ଚୁଜ୍ କରିବ କି ତୁମେମାନେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାଟି ଦେଇଥିଲ, ତାହା ଆନୁଆଲରେ ଥରେ ଗୋଟେ ଥରରେ ପାସ୍ କରିଥିଲ କିମ୍ବା ସପ୍ଲିମେଣ୍ଟାରୀ ପୁନର୍ବାର ଦେବାକୁ ପଡ଼ିଥିଲା। ଯଦି ଯେଉଁମାନେ ଆନୁଆଲ୍ ଗୋଟିଏ ଥରରେ ପାସ୍ କରିଛ, ଆନୁଆଲ୍ ଦେବ। ଯଦି ସେକେଣ୍ଡ ବାର କାହାର ବ୍ୟାକ୍ ବା ଫେଲ୍ ହେଇଥିଲା, ପୁଣି ଆଉ ଥରେ ଦେଇକି ଇମ୍ପ୍ରୁଭମେଣ୍ଟ କରିଛ, ଦେନ୍ ଏଠାରେ ସପ୍ଲିମେଣ୍ଟାରୀ ଦେବ। ଦେଲା ପରେ ଏଠାରେ କ'ଣ କରିବ? ଏଠି ଦଶମ କ୍ଲାସ୍ର ବୋର୍ଡ଼ ଏଠି ଅଲରେଡ଼ି କୋର୍ସ ଚୁଜ୍ ହେଇଥିବ। ବୋର୍ଡ଼ ଏଠି ତୁମେ CBSE, ICSE କି BSE କରିଛ, BSE Odisha, ତାକୁ ଚୁଜ୍ କରିଦେଇକି ପାସିଂ ଇୟର୍ ଚୁଜ୍ କରିବ। ଦେନ୍ ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବ। ରୋଲ୍ ନମ୍ବର ଏଣ୍ଟର କଲା ପରେ ତୁମମାନଙ୍କର କ'ଣ ହେବ? ଅଟୋମେଟିକାଲି ପଳେଇ ଆସିବ ଟୋଟାଲ୍ ମାର୍କ କେତେ, 600, ଠିକ୍ ଅଛି, ଓଡ଼ିଶା ବୋର୍ଡ଼ର। ଦେନ୍ ସିକ୍ୟୁର ମାର୍କ ପଳେଇ ଆସିବ। ହେଲା, ସିକ୍ୟୁର ମାର୍କ ପଳେଇ ଆସିଲା ପରେ ଏଠି ଦେଖିପାରୁଥିବ, ତୁମମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବାର ଅପସନ୍ ଦେଇଛି। ଏଠି ଡିଜିଲକରରେ ଚାହିଁଲେ ଦେଇପାରିବ, ନଚେତ ତୁମେ ଚାହିଁଲେ PDF ଆକାରରେ ଫର୍ମାଟ୍ରେ କରିକି 1 MB ଭିତରେ ଅପଲୋଡ଼ କରିପାରିବ। ତାପରେ ଦେଖିପାରୁଥିବ, ସେକେଣ୍ଡ ତୁମମାନଙ୍କର ରହିଛି, ଯଦି ତୁମେ +3 ବା UG merit ପାଇଁ ଆପ୍ଲାଏ କରିବ, ତାହେଲେ ଏଠି +3 ଚୁଜ୍ କରିଦେବ। ବୋର୍ଡ଼ ଚୁଜ୍ କରିଦେବ କ'ଣ, ସରି, ଯଦି ତୁମେ +3 ପାଇଁ ଆପ୍ଲାଏ କରିବ, ଏଠି +2 ଚୁଜ୍ କରିବ। ଦେନ୍ ଏଠି ବୋର୍ଡ଼ ଚୁଜ୍ କରିଦେବ କ'ଣ, CHSE Odisha. Passing year choose କରିଦେବ। ରୋଲ୍ ନମ୍ବର ଦେଇଦେଲେ ଅଟୋମେଟିକାଲି ଏଠି ଟୋଟାଲ୍ ମାର୍କ 600ରୁ ପଳେଇ ଆସିବ, ତୁମର ଯେତିକି ସିକ୍ୟୁର ମାର୍କ ହେଲା। ଏଠି ସେମିତି ତୁମମାନେ କ'ଣ କରିବ? ନିଜର ଡିଜିଲକରରେ ହେଉ କିମ୍ବା ନିଜର ଫଟୋ ଯେଉଁ ଅଛି, +2ର ମାର୍କସିଟ୍ର ଫଟୋ PDF ଆକାରରେ କରିକି ଦେଇପାରିବ। ଯଦି ତୁମେ ପିଜିରେ କରୁଛ, ଠିକ୍ ଅଛି, ପିଜି ମେରିଟ୍ ଯଦି ଆବେଦନ କରିବ, ତେବେ ଏଠି ଦେଖ, ଏଠି ପ୍ଲସ୍ ଚିହ୍ନ ଗୋଟେ ଅଛି। ଏଠି ପ୍ଲସ୍ ଚିହ୍ନ, ଏଇ ପ୍ଲସ୍ ଚିହ୍ନଟା ମାରିଦେଲେ ତୁମମାନଙ୍କର କ'ଣ ହେବ? ଆଉ ଗୋଟେ ଇନଫର୍ମେସନ୍ ଆଡ଼୍ କରିବା ପାଇଁ ଏମିତି ଗୋଟେ କଲମ ମାନେ ପଳେଇ ଆସିବ। ଏଇ କଲମ ମାନେ ତୁମମାନଙ୍କର +3ର ଡିଟେଲ୍ସ ଦେବ। ଦେନ୍ ତାପରେ ବୋର୍ଡ଼ ଦେବ, ଯେଉଁ ୟୁନିଭର୍ସିଟି ଥ୍ରୁରେ ତୁମେ କରିଛ। ତାପରେ ପାସିଂ ଇୟର୍ ଦେଇଦେବ। ରୋଲ୍ ନମ୍ବର ତୁମର ସାର୍ଟିଫିକେଟ୍ ଥିବ, +3 ସାର୍ଟିଫିକେଟ୍ ଯେଉଁ ରୋଲ୍ ନମ୍ବର, ତାକୁ ଦେବ। ଦେନ୍ ଏଠାରେ ଟୋଟାଲ୍ CGPA ଦେବ 10। ଯଦି CGPA ଦେଉଛ, ବହୁତ ବଢ଼ିଆ କଥା। ଦେନ୍ ଟୋଟାଲ୍ କେତେ CGPA ଅଛି, ତାକୁ ଦେବ। କାହିଁକିନା ପ୍ରାୟତଃ ସାର୍ଟିଫିକେଟ୍ରେ CGPA ହିଁ ମେନସନ୍ ହେଉଛି, ମାର୍କ ଆସୁନାହିଁ, ଠିକ୍ ଅଛି। ତ ସେଇ CGPA mention କଲା ପରେ ଦେନ୍ ତାପରେ ଏଠି ତୁମମାନଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ତୁମମାନଙ୍କର କ'ଣ ହେବ ନା ଇନଷ୍ଟିଟ୍ୟୁସନ୍ ବା କୋର୍ସ ଇନଫର୍ମେସନ୍ ଆସିବ। କେଉଁ ଇନଷ୍ଟିଟ୍ୟୁସନ୍ରେ ତୁମେ କେଉଁ କୋର୍ସ ପଢ଼ୁଛ, ତାକୁ ଦେବ। ଡିଷ୍ଟ୍ରିକ୍ଟ ଦେବ, କେଉଁ କଲେଜରେ ତୁମେ ପଢ଼ୁଛ, ସେଟା କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ବ୍ଲକ୍ ବା ULBରେ ଯାଉଛି, ଇନଷ୍ଟିଟ୍ୟୁସନ୍ଟା କେଉଁ ଟାଇପ୍ର, ସେଲ୍ଫ ଫାଇନାନ୍ସ କି ଜେନେରାଲ ବା ଇନଷ୍ଟିଟ୍ୟୁସନ୍ ନାଁଟା ଦେବ। ଦେନ୍ କୋର୍ସର ନେଚର୍ ଦେବ, ଜେନେରାଲ କି ସେଲ୍ଫ ଫାଇନାନ୍ସ। ଦେନ୍ କୋର୍ସ ଦେବ, କେଉଁ କୋର୍ସ କରୁଛ, ଠିକ୍ ଅଛି। ବ୍ରାଞ୍ଚ, ଷ୍ଟ୍ରିମ୍ ବା ଟ୍ରେଡ୍, କେଉଁ ବ୍ରାଞ୍ଚ କେଉଁ ଷ୍ଟ୍ରିମ୍ର କରୁଛ, ଆର୍ଟ୍ସ, କମର୍ସ, ସାଇନ୍ସ। ଦେନ୍ ତାପରେ କୋର୍ସର କରେଣ୍ଟ ଇୟର୍, କେଉଁ ଇୟର୍ରେ ତୁମେ ପଢ଼ୁଛ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍, ଠିକ୍ ଅଛି, ତାକୁ ଦେବ। ଦେନ୍ ଆଡ଼ମିସନ୍ର ରେଜିଷ୍ଟ୍ରେସନ୍ ନମ୍ବର ବା ତୁମର ID କାର୍ଡ଼ରେ ବା ଆଇଡେଣ୍ଟି କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ତାକୁ ମେନସନ୍ କରିବ। ଏବଂ ଆଡ଼ମିସନ୍ ଡେଟ୍, ଆଡ଼ମିସନ୍ ଡେଟ୍ଟା ତୁମମାନଙ୍କର ନିହାତି ଭାବରେ ଯଦି ମନେ ନାହିଁ ପିଲା, ଇଣ୍ଟିମେସନ୍ ଲେଟର୍ ଯଦି ଜେରକ୍ସ ଅଛି ସେଥିରେ ଦେଖିବ, ନଚେତ୍ ଯେଉଁଦିନ ହଷ୍ଟେଲ ଆଡ଼ମିସନ୍ କଲ ସେ ଟାଇମ୍ରେ ମଧ୍ୟ ତୁମେ ପକାଇ ପାରିବ, ଠିକ୍ ଅଛି। ତାପରେ ଏଠି ଦେଲା ପରେ ଏଠି ଗୋଟେ ନେକ୍ସଟ ଅପସନ୍ ଆସିବ। ଏ ନେକ୍ସଟ ଅପସନ୍ଟା ପ୍ରାୟତଃ ପିଲା, ଯେହେତୁ ମୁଁ ମୋ ID ଦେଖାଉଛି, ଅଦର କାହାର ID ଷ୍ଟୁଡେଣ୍ଟମାନଙ୍କର ମୋ ପାଖରେ ନାହିଁ, ତ ଏଠି ନେକ୍ସଟ ଅପସନ୍କୁ କ୍ଲିକ୍ କଲା ପରେ ତୁମମାନଙ୍କର ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଟା ହେଉଛି ତୁମମାନଙ୍କର କ'ଣ ନା ପର୍ସନାଲ୍ ଡିଟେଲ୍ସର ବା ତୁମର ଏଲିଜିବିଲିଟି ଇନଫର୍ମେସନ୍। ଏଲିଜିବିଲିଟି ଇନଫର୍ମେସନ୍ରେ କ'ଣ ହେବ? ଯଦି ତୁମେ SC, ST, OBCରୁ ବିଲଙ୍ଗସ୍ କରୁଛ, ତୁମମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମାଗିବ। ଦେନ୍ ତାପରେ ତୁମମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମାଗିବ, ଠିକ୍ ଅଛି। ରେସିଡେନ୍ସ ସାର୍ଟିଫିକେଟ୍ ମାଗିଲା ପରେ ତୁମେ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବର ପକାଇବ, ଯେଉଁଟା ହେଉଛି RESରୁ ଆରମ୍ଭ ହେଉଥିବ ଯେଉଁ ନମ୍ବରଟା, ତାକୁ ନମ୍ବର ଦେବ। ସେଠି କାହାଙ୍କ ନାଁରେ ରେସିଡେନ୍ସ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ହୁମ୍, କାହାଙ୍କ ନାଁରେ, ତୁମ ନାଁ ସେଠି ମେନସନ୍ କରିବ। କେଉଁ ଡେଟ୍ରେ ଇସ୍ୟୁ ହେଇଛି ସେଠି ଦେଖିବ, ସେ ରେସିଡେନ୍ସ ସାର୍ଟିଫିକେଟ୍ର ତଳ ଆଡ଼ ଡାହାଣ ପଟ ସେଠି ମେନସନ୍ କରାହେଇଥିବ, ତାକୁ ମଧ୍ୟ ଦେବ। ଏବଂ କିଏ ଇସ୍ୟୁ କରିଛନ୍ତି, ସେଇଠି ଗୋଟେ ଷ୍ଟାମ୍ପ ବାଜିଥିବ ଡିଜିଟାଲରେ, ସେଠି ଦେଖିବ ରେଭିନ୍ୟୁ ଅଫିସର ବୋଲି, ତାକୁ ସେଠି ଏଣ୍ଟର କରିଦେବ। ଦେନ୍ ତାପରେ ତୁମମାନଙ୍କୁ କ'ଣ ମାଗିବ? ରେସିଡେଣ୍ଟ ଗଲା ପରେ କାଷ୍ଟ ସାର୍ଟିଫିକେଟ୍ ହୁଏତ ମାଗିପାରେ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇ ସମାନ ପ୍ରୋସେସ୍ରେ ରେସିଡେନ୍ସର ଯେମିତି ନମ୍ବର, କାହା ନାଁରେ ଇସ୍ୟୁ ହେଇଛି, ଠିକ୍ ଅଛି, କିଏ ଇସ୍ୟୁ କରେଇଛନ୍ତି, କେଉଁ ଡେଟ୍ରେ ଇସ୍ୟୁ ହେଇଛି, ତାକୁ ଏଣ୍ଟର କରିଦେବ। ତାପରେ ତୁମମାନଙ୍କର ଇନକମ୍ ହୁଏତ ମାଗିପାରେ, ଇନକମ୍ ମଧ୍ୟ ସେତିକି ଦେବ। ଇନକମ୍ ସାର୍ଟିଫିକେଟ୍ର କେତେ ଆମାଉଣ୍ଟ ଇନକମ୍ ଦେବ। ଦେନ୍ କାହା ନାଁରେ ଇସ୍ୟୁ ହେଇଛି, ତୁମ ବାପାଙ୍କ ନାଁ ଦେବ କିମ୍ବା ମାଆଙ୍କ ନାଁ ଦେବ, ତୁମ ଯିଏ ଗାର୍ଡ଼ିଆନ୍। ତାପରେ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ର ନମ୍ବର ଦେବ। ତାପରେ ତୁମମାନଙ୍କ ସେଠି ଆଉ ଗୋଟେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମାଗିବ 10thର। ସେଠି ଯେଉଁ ମାଗିବ, ସେଠି ଦେଖିବ ଗୋଟେ ନମ୍ବର ମାଗୁଥିବ, ମାଟ୍ରିକୁଲେସନ୍ ନମ୍ବର। ନମ୍ବର ଯେଉଁଠି ସେଠି ତୁମମାନଙ୍କର କ'ଣ ଦେବ ବା ମିସଲେନିୟସ୍ ନମ୍ବର ଏମିତି ଗୋଟେ ଥିବ, ସେଠି ତୁମମାନଙ୍କର 10thର ରୋଲ୍ ନମ୍ବର ଦେବ, ଯେଉଁ ବି ରୋଲ୍ ନମ୍ବର ଅଛି, ହେଲା। ଦେଇକି ସେଠି ସବୁ PDF 1 MB ଭିତରେ ଯେକୌଣସି ଆଡୋବ୍ ସ୍କାନ୍ ହେଉ କିମ୍ବା ଯେକୌଣସି ସ୍କାନରରେ ସ୍କାନ୍ କରିକି ବା ଫଟୋ ଉଠେଇକି ତାକୁ ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ଦେନ୍ ତାପରେ ପ୍ରୋସେସ୍ ହେଉଛି ଗୋଟେ ତୁମମାନଙ୍କର ଦେଖିବାକୁ ପାଇବ, ଏଇଠି କ'ଣ ଥିବ ନା ତାହା ହେଉଛି ବ୍ୟାଙ୍କ ଡିଟେଲ୍ସ, ଠିକ୍ ଅଛି। ତ ବ୍ୟାଙ୍କ ଡିଟେଲ୍ସରେ କ'ଣ କରିବ ନା ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, IFSC code ଦେବ। ସେଠି ଗୋଟେ କୋଶ୍ଚିନ୍ ପଚାରିଥିବ କ'ଣ ନା ତୁମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ତୁମ ଆଧାର କାର୍ଡ଼ ସହିତ ସିଡେଡ଼ ଅଛି କି ନାହିଁ, ସେଠି ୟେସ୍ ମାରିବ, ଠିକ୍ ଅଛି। ୟେସ୍ ମାରିଲା ପରେ ତୁମ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ପୃଷ୍ଠାରେ ଯେଉଁଟାକି ତୁମର account number, IFSC code, MIC number ସବୁ ଡିଟେଲ୍ସ ପୁରା ତନ୍ନ ତନ୍ନ କରିକି ଦେଖାଯାଉଥିବ, ତାକୁ ସ୍କାନ୍ କରିକି ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ତୁମମାନେ କ'ଣ କରିବ? ନେକ୍ସଟ ବଟନ୍କୁ ଯେତେବେଳେ କ୍ଲିକ୍ କରିବ, ସବୁ ଗୋଟେ ଫର୍ମାଟ୍ ହେଇକି ପଳେଇ ଆସିବ। ଠିକ୍ ସେ ଦେଖିବ, ଦେଖିକି ଚେକ୍ କରିବ କେଉଁଠି ଭୁଲ ନାହିଁ କିମ୍ବା କୌଣସି ତ୍ରୁଟି ହେଇଯାଇନି। ଯଦି ତ୍ରୁଟି ଥିବ, ସେଠି ତଳେ ଏଡ଼ିଟ୍ ଅପସନ୍ ଥିବ, ତାକୁ ଏଡ଼ିଟ୍ କରିପାରିବ। ଯଦି ଠିକ୍ ଅଛି, ତାହେଲେ ତୁମେ ପରବର୍ତ୍ତୀ ଷ୍ଟେପ୍କୁ ବଢ଼ିପାରିବ। ଦେନ୍ ସେଠି କ'ଣ କରିବ? ନେକ୍ସଟ ଅପସନ୍କୁ କ୍ଲିକ୍ କରିବ। ନେକ୍ସଟ ଅପସନ୍କୁ କ୍ଲିକ୍ କଲା ପରେ ତୁମମାନଙ୍କର ପାଞ୍ଚଟା କ'ଣ ଟିକ୍ ବଟନ୍ ଆସିବ। ପାଞ୍ଚଟା ଟିକ୍ ମାରିକି ତୁମେ ଯଦି ସବମିଟ୍ କରିଦେଲ, ଦେନ୍ ତାପରେ ତୁମର ସ୍କଲାରସିପ୍ଟି ସକ୍ସେସଫୁଲି ଆବେଦନ ହେଇଯିବ। ତେବେ ଏଇଭଳି ପ୍ରୋସେସ୍ରେ ତୁମେମାନେ ଚାହିଁଲେ କ'ଣ କରିପାରିବ ନା ନିଜର ସ୍କଲାରସିପ୍ଟିକୁ ଘରେ ବସିକି ନିଜ ମୋବାଇଲ ଫୋନ୍ରେ ଆବେଦନ କରିପାରିବ। ଆଉ ହଁ, ଆଶା କରିବେ କି ପିଲାମାନେ, ତୁମେ ଯେତେବେଳେ ବି ଆବେଦନ କରୁଛ, ଠିକ୍ ସେ ଆଖି କାନ ମୁଦି ନୁହେଁ, ଆଖି କାନ ଖୋଲି ଠିକ୍ ସେ ଆବେଦନ କର। ଦେଖ, ଥରେ ହେଉ କିମ୍ବା ଦୁଇଥର ହେଉ କିମ୍ବା ତିନି ଥର ହେଉ, ପିଲେ, ଆରାମସେ ତୁମେ ନିଜେ ପକାଉଛ, ନିଜ ଫୋନ୍ରେ ପକାଉଛ, ତ ଆରାମସେ ତିନି ଚାରି ଥର ଭଲକି ଭେରିଫାଇ କରିକି ସବମିଟ୍ କର। କାହିଁକି ଗୋଟିଏ ଥର ସବମିଟ୍ କର, ନିର୍ଦ୍ୱନ୍ଦ୍ୱରେ, ସରଳ ଭାବରେ, ସଠିକ୍ ଭାବରେ ସବମିଟ୍ କର, ଯାହାଫଳରେ କି ଦ୍ୱିତୀୟବାର ତୁମକୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତ ପିଲେ, ଏଇଭଳି ଭାବରେ ତୁମ ନିଜ ମୋବାଇଲ ଫୋନ୍ରେ ଚାହିଁକି ଘରେ ବସିକି ତୁମେ କ'ଣ କରିପାରିବ ନା ଇ ମେଧାବୃତ୍ତି ସ୍କଲାରସିପ୍ଟି ଆବେଦନ କରିପାରିବ। ଆଶା କରିବି ଭିଡ଼ିଓଟିରେ କିଛି ହେଲ୍ପଫୁଲ୍ ଜିନିଷ ତୁମେ ଜାଣିବାକୁ ପାଇଥିବ, କେମିତି ପ୍ରୋସେସ୍ ହେଉଛି ତା ବି ମଧ୍ୟ ତୁମେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ରହୁଛି, ବୁଝିପାରୁନ, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ରେ ଏବଂ ପରବର୍ତ୍ତୀ ଅପଡ଼େଟ୍ରେ ତୁମମାନଙ୍କର ସେଇ how to apply ପ୍ରୋସେସ୍ରେ ମୁଁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କିପରି କ'ଣ ଆବେଦନ କରାଯାଏ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।